ବୋଲୋ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ କି, ବୋଲୋ ସୁଭଦ୍ରା ମୟା କି, ବୋଲୋ 666 ରଙ୍ଗ ନିତ୍ୟ ସମୟରେ ତା ମନ୍ଦିର। ସବୁ ଧାଇଁବାର ଶେଷ ଯଦି ବସାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ। ନାଥ ସ୍ୱାମୀ କି। ଏ ହେଉଛି ଯୁଗର କଥା। ଏବେ ଯୁଗ ଆସିଛି କଳି ଯୁଗ। କଳି ଯୁଗ ନୁହେଁ, ଇଏ କରଣୀ ଯୁଗ। କରିଯା, ଯେତେ ପାରୁଛ ଭଗବାନଙ୍କ ପାଖରେ ଶରଣ ନେଇଯାଅ, ତାଙ୍କରି ପାଖରେ ନିଜକୁ ସମର୍ପଣ କରିଦିଅ, ତେବେ ଯାଇ କଳି ଯୁଗରେ ରକ୍ଷା ପାଇବ। ମହାପୁରୁଷମାନେ କହିଯାଇଛନ୍ତି, ମହାମନୀଷୀମାନେ କହିଯାଇଛନ୍ତି, କଳି ଯୁଗରେ ନାମ ସାର।
ଅଟକେଇ ଦିଅ ମୋ ପାଇଁ ରଥ ରଖ। ସେ ଭକ୍ତ ସାଲବେଗଙ୍କର ଜଣାଣ ନେଇ ଆସୁଛନ୍ତି ନିଜେ ଗୁରୁ ଶାଶ୍ୱତ ଯୋଶୀ ଏବଂ ତାଙ୍କ ସହିତ ତାଙ୍କର ଶିଷ୍ୟ ସେମାନେ। ଗୋଟେ ଜୋରଦାର କରତାଳି। ପୁଣି ଥରେ ଦିଲ୍ଲୀ ହଜଖାସ ମନ୍ଦିରର ମଞ୍ଚରେ ସେମାନେ ପରିବେଷଣ କରିବେ। ଓଡ଼ିଶାରୁ ଆସିଛନ୍ତି।
ମୋର ବାହାରୁଛି ଯେ ମୁଁ ଠାକୁରଙ୍କୁ ଦେଖୁଛି ଏବଂ ଏମିତି ମନମୁଗ୍ଧକର ଦୃଶ୍ୟ ବୋଧେ କୌଣସି ଆର୍ଟିଷ୍ଟମାନଙ୍କ ଭାଗ୍ୟରେ ନଥିବ ବୋଧେ। ଏଇ ମଞ୍ଚ, ଏଇ ପରିବେଶ, ଏଇ ମନ୍ଦିର ଏବଂ ଏଇ ଯୋଉ ବଡ଼ଦାଣ୍ଡ, ଲକ୍ଷ ଲକ୍ଷ ଲୋକଙ୍କର ଯୋଉ ସମାଗମ, ମହାପ୍ରଭୁଙ୍କ ସାଙ୍ଗରେ ନୃତ୍ୟକୁ ଦେଖିବା ଏବଂ ଏଇଟା ହେଉଛି ସବୁଠୁ ବଡ଼ ନୃତ୍ୟ ସେବା। ମୁଁ କହିବି ଯେ ଏଭଳିଆ ସେବା ବୋଧେ ଠାକୁର ଯାହାକୁ ଚାହାନ୍ତି। ଜୟ ମାଙ୍କର, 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 ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଜୟ ଜଗନ୍ନାଥ ସ୍ୱାମୀ କି ଚିର ନମସ୍ୟ।
ବୋଲୋ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ କି, ବୋଲୋ ସୁଭଦ୍ରା ମୟା କି, ବୋଲୋ ସୁଦର୍ଶନ ମହାପ୍ରଭୁ କି। ଯେତେ ଜୟଧ୍ୱନି ଦେଲେ ତାଙ୍କ ପାଇଁ ଉଣା ପଡ଼ିବ ଆମ ପାଇଁ। ଯେତେ ଯେ ଗାନ କଲେ ତାଙ୍କ ନାମ ସରିବନି।
ମୋ ବୀର କୋସେ ମନେ ସ୍ୱାମୀ ବୀର ଗୋପେଦାର।
ଚାହୁଁଛନ୍ତି ସେଇ କଣ୍ଠଶିଳ୍ପୀମାନେ ଏବେ ପହଞ୍ଚି ଯାଇଛନ୍ତି, କିନ୍ତୁ ଆପଣ ଚିହ୍ନିବେ କେଉଁ କଣ୍ଠଶିଳ୍ପୀ, ସେ ନିଜେ ଆସିବେ ଆପଣଙ୍କ ସମ୍ମୁଖକୁ।
ସମସ୍ତଙ୍କ ଗୀତ ଅଲଗା, ପ୍ରେମା ଭାଇଙ୍କ ଗୀତ ଅଲଗା, ଗୋଟିଏ କଥା। ତେଣୁ ଆମ ଗହଣରେ ପ୍ରେମା ଭାଇ ଅଛନ୍ତି, କେନ୍ଦ୍ରାପଡ଼ାର ଗର୍ବ ଆଉ ଗୌରବ, ଅଜସ୍ର ଗୀତର ସ୍ରଷ୍ଟା। ପ୍ରେମା ଭାଇଙ୍କ ପାଇଁ ଆଉ ଥରେ ଦେଖିବା, ଦୁଇ ହାତ ତାଳି ଦେବା। ଜଗନ୍ନାଥ ସ୍ୱାମୀ କି। ଧନ ସମ୍ପତ୍ତି ଥାଉ, ଗାଡ଼ି ଥାଉ, ଘୋଡ଼ା ଥାଉ, ସାତତାଲା କୋଠା ଥାଉ, ଆଜ୍ଞା କେତେବେଳେ ନିରୋଳାରେ ଆପଣମାନେ ଶୋଇଲା ବେଳେ ଭାବିବେ କିଏ କେତେ ସୁଖରେ ଅଛି, ଶାନ୍ତିରେ ଅଛି। ଜୀବ ଥିଲେ ଦେହ ଥାଏ, ଦେହ ଥିଲେ ମୋହ ଥାଏ, ମାୟା ଥାଏ। ଅତଏବ ମୋହ ମାୟା ଯୋଉଠି ଥାଏ ଅଶାନ୍ତି ଥାଏ, ଅଶାନ୍ତି ଯୋଉଠି ଥାଏ ଦୁଃଖ ସୁନିଶ୍ଚିତ। ସେମିତି ଏକ ଦରଦୀ ଲେଖାଟିଏ, ଏ ଗୀତକୁ ଲେଖି ଗାଁକୁ ଆଜ୍ଞା 15 ଥର ଆସିବେ ଗୋଟିଏ ମାସ। କାହିଁକି ଜାଣି ଆସନ୍ତି, ତାର ଗୂଢ଼ ରହସ୍ୟ ମୁଁ ଏଯାଏଁ ଖୋଜି ପାଇନି। ଆମ ଗାଁରେ ପୁଣି କେହି ଚାଉଳ, ଆଳୁ, ସାରୁ, ପରିବା ପତ୍ର ଦିଅନ୍ତିନି। ଏ ଟିଣ ଖୋଳରେ ଖୋଳେ ଚାଉଳ ଦେଲେ ଦେଲେ, ନହେଲେ ନାହିଁ। ଆମ ଗାଁକୁ ବାରମ୍ବାର ଆସିବେ, ବନ୍ଧୁବାନ୍ଧବ ବାନ୍ଧିବେ, ଭାର ବ୍ୟବହାର ଦେଣ ନେଣ ଚଲେଇଥିବେ। ଚକୁଳିଆ ପଣ୍ଡା ଯେତେବେଳେ ଦାଣ୍ଡରେ ପଶନ୍ତି, ମୁଁ ଆଉ ମୋ ଉପର ବଡ଼ ଭାଇ ଆମେ ଚକୁଳିଆ ପଣ୍ଡା ପଛେ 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 ସେପଟରେ ବାହାରୁ। ସେଇଠୁ ଯାହା ମନ ଅଛି, ଆମେ ପ୍ରେମାଙ୍କର ମୋର ସେ ଗୀତ କମ୍ପୋଜିସନ କରିଥିଲୁ। ବହୁତ ଦିନ ତଳେ ସମ୍ରାଟ କ୍ୟାସେଟ କମ୍ପାନୀରେ ଗୋଟେ କ୍ୟାସେଟ ବାହାରିଥିଲା, ପଣ୍ଡା ପୁଅ। ଖେଳ ଭଲ ଲାଗିଥିଲା। ଆଗ ବାଜା ବାଜିବ, ତାପରେ ଗାଇବି। ଗୋଟେ ଚମତ୍କାର ବଜେଇଲେ ମୋ ବଡ ଭାଇମାନେ, ଗୋଟେ ଜୋରଦାର ତାଳି ଆସୁ ଭାଇମାନେ। ପ୍ରଥମ ପଦ କଣ ଚକୁଳିଆ ପଣ୍ଡା କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣୁଥିବେ। ହଁ, ଗାଉଛେ ଭାବର ଭଜନରେ ଆମେ ତଲ୍ଲୀନ ହେଇଯାଉଛେ, ଲୁହ ଗଳି ଦଉଛେ, ଉଦଣ୍ଡ ଭଜନରେ ନାଚି ଦଉଛେ। ଅନ୍ତତଃ ପକ୍ଷେ ଗୋଟେ ଗୀତ ଏମିତି ଗାଇବା ଯେମିତି ଆମେ ସମସ୍ତେ ହସି ହସିକି ଏନ୍ଜୟ କରିବା। ଭଲ ନାହିଁ ନା କଣ?
ଏଇଠି ଟିକେ ତାଳି ହେଇଯାଉ। ଜଗନ୍ନାଥ ସ୍ୱାମୀ କି। ଚକୁଳିଆ ପଣ୍ଡା ଆଉ ଗୋଟେ ପଦ କଣ କହୁଛି? ସାଂଘାତିକ କମେଡି। ପଣ୍ଡା ଆଉ ଗୋଟେ ପଦ କଣ କହୁଛି? ଶେଷ ପଦ ବୁଢା ବୁଢୀଙ୍କର କଥା। ଏତେ ଚାରିଆଡ଼େ କାର୍ଯ୍ୟକ୍ରମ କରିକି ଯାଇ ସତରେ ତମକୁ ମାଗିବାକୁ ପଡିବ। ରେକର୍ଡ କଲ ଦେବେ। ଆଚ୍ଛା, ଚକୁଳିଆ ପଣ୍ଡା ବୁଢା ବୁଢୀ କଥା କହୁଛି। 1, 2, 3, 4। ସମୟରେ ହରିବୋଲ ସଙ୍ଗେ ହୁଳହୁଳି ଆସିଲେ। ହରିବୋଲ ହୁଳହୁଳି ଯେତେ ଯୋଜନ ଶୁଣିବ, ସେତେ ଯୋଜନ ପାପ ଛାଡ଼ି ଛାଡ଼ି ପଳେଇବ। ମା ମାନଙ୍କର ହୁଳହୁଳି, ଭାଇମାନଙ୍କର ହରିବୋଲ। ଆନନ୍ଦରେ କର ହରିବୋଲ।